ପରବର୍ତ୍ତୀ ଖବରକୁ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବରେଇଗୋଡା ପଂଚାୟତ କୁସୁମଯୋଡି ଗ୍ରାମର ମହିଳା ପୁରୁଷମାନେ ଓଭରହେଡ୍ ପାଣି ଟାଙ୍କିରୁ ପାଣି ପାଇବାରୁ ବଞ୍ଚିତ ରହିଥିବାରୁ ବ୍ଲକ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ଖବର ଅନୁଯାୟୀ ଗ୍ରାମରେ 21ରୁ ଉର୍ଦ୍ଧ୍ୱ ଆଦିବାସୀ ଲୋକେ ବସବାସ କରୁଛନ୍ତି। ତେବେ କୁସୁମଯୋଡି ଗ୍ରାମକୁ ଲାଗି ପାଣି ଟାଙ୍କିଟି ହୋଇଥିବା ବେଳେ ସେମାନଙ୍କୁ ପାଣି ନ ଦେଇ ଅନ୍ୟ ଗ୍ରାମଗୁଡ଼ିକୁ ପାଣି ଯୋଗାଣ କରାଯାଉଛି। ଏହାକୁ ନେଇ ସ୍ଥାନୀୟ ସରପଞ୍ଚ ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ଏହାର କିଛି ସୁଫଳ ପାଇନଥିବାରୁ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ବ୍ଲକ କାର୍ଯ୍ୟାଳୟ ଆସି ବିଡିଓଙ୍କୁ ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଆଗାମୀ ଦିନରେ ଏହାର ଯଦି କୌଣସି ସୁଫଳ ନ ମିଳେ ତେବେ ବ୍ଲକ ସମ୍ମୁଖରେ ଧାରଣା ଦେବେ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି।
ପଞ୍ଚାୟତରେ ଗୋଟେ ଟାଙ୍କି ଖୋଳା ହେଇଛି ଆଜ୍ଞା, ସେ ଅନେକ ଲୋକ ପାଇଗଲେଣି, କିନ୍ତୁ ଆମର ସେଇ ପଞ୍ଚାୟତ ଟାଙ୍କି ଠାରୁ ଆମ ଘରଟା ବହୁତ ପାଖରେ ଆଜ୍ଞା, ସେ ପଛକୁ ଲାଗିକି ଅଛି। 21 ବସା ହେବ ଆଜ୍ଞା, ଆଉ ଆମକୁ ଅଣଦେଖା କରିଦେଲେ, କାହିଁକି ଦେଲେ ନାହିଁ, ବହୁତ ଦୁଃଖର ବିଷୟ। ଆଉ ଚୁଆ ପାଣି, ପୋଖରୀ ପାଣି ଏମିତି ଲୋକ ବ୍ୟବହାର କରୁଛନ୍ତି, ଆଉ ପିଇବା ପାଇଁ ବହୁତ ଅସୁବିଧା ପାଣି। ଆଉ ସରପଞ୍ଚକୁ ବୁଝିଲାଠୁ ସେ କହିଲେ ଯେ ନାଇଁ, ଆଗରୁ ଟିକେ କହିଲ ନାହିଁ କି ଇଏ କଲ ନାହିଁ, ତୁମ ସାହିକୁ ଲିଷ୍ଟ ନାହିଁ କି ତୁମ ସାହିକୁ ଆସିନାହିଁ, କୁସୁମଯୋଡ଼ିକୁ ଆସିନାହିଁ, ବରେଇଗୁଡ଼ା ପାଇଁ ଆସିଛି। କିନ୍ତୁ ଆମେ ବୁଝିଲା ପରେ ସେ କହିଲେ ଯେ କେବଳ ବରେଇଗୁଡ଼ା ପାଇଁ, କିନ୍ତୁ କୁସୁମଯୋଡ଼ି ଅଧା ଲୋକ ଆଜ୍ଞା ପାଇଗଲେ, ମାନେ ଦୁରିଆ ଦୁରିଆ ଲୋକ ପାଇଗଲେ, ଆମେ ସେ ପାଖାପାଖି ଅଛୁ, ସେମାନଙ୍କୁ ଆମକୁ ଦେଲେ ନାହିଁ। ସେଥିପାଇଁ ଆଜି ବାଧ୍ୟ ହୋଇକରି ବିଡ଼ିଓ ସାର୍ଙ୍କ ପାଖକୁ ଆସିଛୁ।
ପଞ୍ଚାୟତରେ ଯେଉଁ ପାଣି ଟାଙ୍କି ହେଇଛି, ସେଇଠୁ ଜଷ୍ଟ ପାଣି ଟାଙ୍କିରୁ ପଛପଟେ ଆମ ଘର, ଆମେ 21 ଘର ପାଖାପାଖି ପାଣି ପାଇପାରିନାହିଁ। ତ ପଞ୍ଚାୟତରୁ ବହୁତ ଦୂର ଲୋକ ପାଣି ପାଇଛନ୍ତି ଆଜ୍ଞା, କିନ୍ତୁ ଆମେ ଘର ପାଖ ଲୋକ ପାଣି ପାଇନାହିଁ। ତ ଆମେ ଯାଇକି ବିରୋଧ କଲୁ, ସରପଞ୍ଚକୁ କହିଲୁ ଆଉ ଆମର ପାଣି ଦରକାର, ତ ସିଏ ବି କିଛି ଧ୍ୟାନ ଦେଲେ ନାହିଁ। ତ ୱାର୍ଡ଼ ମେମ୍ବରକୁ କହିଲୁ, ସିଏ ବି କିଛି ଧ୍ୟାନ ଦେଲେ ନାହିଁ। ତ ଲାଷ୍ଟରେ VLW ସାର୍ଙ୍କୁ ବି କହିଥିଲୁ, ସିଏ ବି କିଛି ଧ୍ୟାନ ଦେଲେ ନାହିଁ। ଲାଷ୍ଟ ଆମେ ବାଧ୍ୟ ହେଇକି ଆଜି ବ୍ଲକକୁ ଆସିଛୁ।
ଆଜ୍ଞା, ପାଣି ପାଖରେ ଅଛି ଟାଙ୍କି, ଆମେ ପାଇପାରୁନାହିଁ ପାଣି। ଆମେ ଏତେ ଦୂରିଆରୁ ବୋହିକି ନେଉଛୁ, ଆଉ ପାଣି ପାଇଁ ବହୁତ ଅସୁବିଧା, ଆଉ ପାଣି ଆମେ ପାଇବା କଥା।
ଆସିବା ପରବର୍ତ୍ତୀ ଖବରକୁ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଅଞ୍ଚଳରେ।